ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଅନ୍ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ Office of the Advocate General, Odisha, Cuttack ତରଫରୁ ଗୋଟେ ପିଅନ୍ ପଦବୀ ପାଇଁ ନିଯୁକ୍ତି ଆସିଛି। ଏଥିରେ ସମସ୍ତ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ସବୁଠାରୁ ବଡ଼ ପିଅନ୍ ନିଯୁକ୍ତି କହିଲେ ଚଲେ, କାହିଁକିନା ଏଇଠି ଆପଣମାନେ ଦେଖୁଥିବେ ତା'ର ସାଲେରୀ 16,600ରୁ 52,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିପାରିବ। ଏବଂ ଏଇଟା ଆପଣଙ୍କର ଆଡ଼ଭୋକେଟ୍ ଲେଭେଲର ପିଅନ୍ ଯେହେତୁ, ତ ଏଥିରେ ସାଲେରୀ ବି ଅଧିକ ରହିଛି। ଏବଂ ଜବ୍ ଲୋକେସନ୍ ବି ଏଇଟା ଆପଣଙ୍କର କଟକ ରହିବ। ଯେହେତୁ ଏଇଟା ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଲେଖାଯାଇଛି, ତ ଏଇଟା ଆପଣଙ୍କର ନିହାତି ହାଇକୋର୍ଟ ଭିତରେ ହିଁ ଆପଣମାନଙ୍କର ପିଅନ୍ ନିଯୁକ୍ତି ମିଳିପାରିବ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା'ର ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଆପଣମାନେ organisation name Office of the Advocate General, Odisha, Cuttack। ତ ଏଇଟା ଆପଣଙ୍କର ହାଇକୋର୍ଟରେ ହିଁ ଆପଣଙ୍କର ପିଅନଟି ନିଯୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା କହିବାକୁ ଚାହେଁ କି ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି, କାରଣ କିଛି କୌଣସି ହେଲ୍ଥ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆସୁଛି। ତ ଏଟାକୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରଖାଯାଇଛି ପିଅନ୍। ଇମ୍ପୋର୍ଟାଣ୍ଟ ଡେଟ୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଯଦି ଚାହିଁଲେ ଏଟାକୁ 17 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରଖାଯାଇଛି ଅଫଲାଇନ୍, ଯେଉଁଟାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଟକ ରଖାଯାଇଛି। ଆପ୍ଲିକେସନ୍ ଫି କାହାକୁ ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି ସମସ୍ତ କ୍ୟାଟେଗୋରୀ ପାଇଁ ଫ୍ରି କରାଯାଇଛି। ଏଜ୍ ଲିମିଟେଡ଼ ଜାଣିଥିବେ ଆପଣମାନେ, ଯେଉଁ ଇୟର୍ରେ ଆପଣଙ୍କର ଭେକେନ୍ସି ଆସୁଛି, ତ ସେଇ ଇୟର୍ର ଜାନୁଆରୀ ମାସରୁ ହିଁ ଆପଣଙ୍କର ଏଜ୍ଟିକୁ କାଉଣ୍ଟ କରାଯାଏ କିମ୍ବା ଗଣତି କରାଯାଏ। ତ ସେଇ ହିସାବରେ ଆପଣଙ୍କର as on 1st January 2023 minimum age 21 years ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ଇୟର୍ସ ହେବା ଦରକାର। ତା ଭିତରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ST category ପାଇଁ ଯେତିକି ରହିବା କଥା, SC category ପାଇଁ ଯେତିକି ରହିବା କଥା, PWD ଏବଂ ଜେନେରାଲ, OBC ସେମାନଙ୍କ ପାଇଁ ସେଇ ପ୍ରକାରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରଖାଯାଇଛି। Then educational qualification, candidate must have passed ME, ଯେଉଁଟାକି ଆପଣଙ୍କର ସପ୍ତମ ପାସ୍ କରିଥିବା ଦରକାର। ସେଇଟା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଟେ। ଏବଂ ଆପଣମାନେ ଯଦି 10th କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ଅଧିକ ଚାନ୍ସ ମିଳିପାରେ। ତ ନିହାତି 10th, ME pass, sorry, seventh pass କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଯଦି ଆପଣମାନେ ତାଠାରୁ ଅଧିକ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସାଲେରୀ ଆପଣଙ୍କର 16,600ରୁ ଷ୍ଟାର୍ଟିଂ ଅଛି ଏବଂ 52,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ ହିସାବରେ ମିଳିବ, କାହିଁକିନା ଏଇଟା ଆପଣଙ୍କର ଆଡ଼ଭୋକେଟ୍ ଲେଭେଲର ଆପଣଙ୍କର ପିଅନ୍ ନିଯୁକ୍ତି। ସେଇଥିପାଇଁ ଆପଣମାନଙ୍କର ପିଅନରେ 16,600 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ବଢ଼ିଆ ସାଲେରୀ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଏଟାକୁ ଆବେଦନ କରନ୍ତୁ। ଏହାର ଫର୍ମ କେମିତି ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ କହିଦେବି। ତ ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି ମୁଁ, ସେଇଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଏଇଠାରୁ ହିଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ତାପରେ ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ ଅଟେ, ଏକ୍ଜାମ୍ ହେବ ନାହିଁ। ତ ଆପଣଙ୍କର କ୍ୱାଲିଫିକେସନ୍ଟିକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଯଦି ଯାହାର ଅଧିକ କ୍ୱାଲିଫିକେସନ୍ ଅଛି, ତାକୁ ହିଁ ସିଲେକ୍ସନ୍ କରାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ ଡକୁମେଣ୍ଟସ୍, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ ଏବଂ ୱାନ୍ ID proof documents, ଯେକୌଣସି ଗୋଟିଏ ID proof document ଦେବାକୁ ପଡ଼ିବ। ଏବଂ ଲାଷ୍ଟ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦିଆଯାଇଛି, Office of the Advocate General, Odisha, Cuttack। ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ହିଁ ଆପଣମାନଙ୍କୁ ଯେତେ ସବୁ ଡକୁମେଣ୍ଟସ୍ ଅଛି, ସେସବୁର ଜେରକ୍ସ କରିକି ଆପଣମାନେ ଗୋଟିଏ ଏନଭେଲପ୍ରେ ଫିଲ୍ କରିଦେବେ, ଫଟୋ ଫୁଟା ଯାହା ଅଛି। ତାପରେ ସେଇଟାକୁ ଆପଣମାନେ ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ଚାଲନ୍ତୁ PDFଟାକୁ ଦେଖିନେବା ପୁଣି ଥରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଯେତେ ବି ଏଥିରେ ଭେକେନ୍ସି ଦିଆଯାଇଛି, ସେଇ ଭେକେନ୍ସି ବିଷୟରେ ଏଠି ଲେଖାଯାଇଛି କି the vacancy position soon may be increase। ଏଇ ଯେଉଁ ଭେକେନ୍ସି ଦିଆଯାଇଛି, ସେ ଭେକେନ୍ସିର ଲିମିଟ୍ ନାହିଁ। ଯଦି ଏଇଟା ଦରକାର ପଡ଼ିଲେ ବଢ଼ିବ ବି, ସେଇଟା ଏଠି ଲେଖା ହେଇଯାଇଛି। ଏବଂ ଏଠି ଟୋଟାଲ୍ ଦେଇଛି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ଏଜ୍ ବହୁତ ସାରା। ତାପରେ ଆପଣଙ୍କର ଯେହେତୁ ଆପଣ ଓଡ଼ିଶାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର, ସେଇଟା ଦେଇଛି। ଏବଂ ଆପଣମାନେ ଏହାକୁ 17 ତାରିଖ, ଜୁଲାଇ 17 ପୂର୍ବରୁ ହିଁ ଆପଣମାନେ ଏଟାକୁ ଆବେଦନ କରିବା ଦେବା ଦରକାର। ତ ଏଇଠାରେ ତା'ର ଅଫିସିଆଲ ୱେବସାଇଟ୍ ଦେଇଛି, ww.advgenodisha.nic. ମୁଁ ଦେଇଦେବି ତା'ର ଲିଙ୍କ୍। ତା ତଳକୁ ଆସିଯିବି ଆପଣମାନେ, ଯେଉଁଠି ଫର୍ମଟିକୁ ପାଇଯିବେ। ଏଇ ଫର୍ମଟିର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଟାକୁ ଡାଇରେକ୍ଟ ଆପଣମାନେ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ଫିଲ୍ କରିବେ। ଫିଲ୍ କଲା ପରେ ଏଟାକୁ ଏନଭଲପ୍ରେ ଭର୍ତ୍ତି କରିକି ଆପଣମାନେ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଡ଼ଭୋକେଟ୍ ଜେନେରାଲ ତରଫରୁ ଆସିଥିବା ପିଅନ୍ ପଦବୀରେ ଚାକିରି ପାଇଁ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।